ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଶିବ ବାବା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆପଣମାନଙ୍କୁ ଇପ୍ସିତା ୱାର୍ଲଡକୁ ଢେର ସାରା ସ୍ୱାଗତ। ଆପଣମାନଙ୍କର ଭଲ ପାଇବା ଦେଖିକି ମୁଁ ଆହୁରି ଏକ୍ସାଇଟେଡ଼ ହେଇଯାଉଛି ଭିଡ଼ିଓ ବନେଇବା ପାଇଁ। ଦିନେ ଦିନେ ମୁଁ ଭିଡ଼ିଓ ଛାଡ଼ି ପାରୁନି, ଟିକେ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ? ଯେମିତିକି ଆପଣଙ୍କୁ କହିଥିଲି, ମାମା ନାହିଁ, ମୋତେ ଏପଟେ ଟିକେ ଘରେ ବି କିଛିଟା ବି କାମ କରିବାକୁ ପଡ଼ୁଛି, ସେପଟେ ସ୍କୁଲର କାମ କରିବାକୁ ପଡ଼ୁଛି, କ୍ଲାସ୍ର ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେ ଆସିଗଲେ ସବୁ ଠିକ୍ଠାକ୍ ପୁଣି ହେଇଯିବ ଆଗ ଭଳିଆ। ଆଜି ଯେହେତୁ ମଣ୍ଡେ, ତ ମୁଁ ଗାଧେଇକି ପଳେଇ ଆସିଲିଣି। ତ ଯେମିତି ଆପଣଙ୍କୁ ଦେଖେଇଥିଲି ମୋ ସର୍ଟ ଭିଡ଼ିଓରେ, ପିଠା ବନେଇବା ପାଇଁ ଯେଉଁ ଚାଉଳ ଆଉ ବିରି ଭିଜେଇଥିଲି ମାମାକୁ ପଚାରିକି, କାଲି ସେଇଟା ରାତିରେ ବାଟି ଦେଇଥିଲି। ତ ଏବେ ଚାଲନ୍ତୁ, ମୁଁ ସେଇ ଚଟଣି ଆଉ ସମ୍ବର ବନିଯାଇଛି, ଆଉ ପିଠା ବନେଇବା, ପିଠା ବନେଇକି ବ୍ରେକଫାଷ୍ଟ କରିବା। ଆଜି ପୁଣି ଚକୁଳି ପିଠା ବନେଇବାରେ ସଂଘର୍ଷ କରିବା, ମୋ ପାଇଁ ସଂଘର୍ଷ ସେଇଟା। ମୋତେ ଟିକେ ଟାଇମ୍ ଲାଗୁଛି ମାନେ କରିବା ପାଇଁ। କ'ଣ ମାନେ କଲାବେଳକୁ ଟିକେ ଉଠୁନି, ସେଇଟା ପ୍ରୋବ୍ଲେମ୍ ହେଉଛି। ତ ଆଜି ଚକୁଳି ପିଠା ଆଉ ସେପଟେ ମୁଁ ଚଟଣି କରିଦେଇଥିଲି, ଚଟଣି ଆଉ ସମ୍ବର ଏସବୁ ବି ହେଇଯାଇଛି। ଆଉ ଲଞ୍ଚରେ କାଲି ଭାତ ଯେହେତୁ ବନା ହେଇଯାଇଥିଲା ଭାତ, ତ ଖିଆ ହେଇନଥିଲା, ତ ଲଞ୍ଚରେ ସେଥିପାଇଁ ଆଜି ପଖାଳ ଖିଆ ହେବ। ସିମ୍ପଲ୍ କହିକି ଯାଇଛି, କାହିଁକିନା ତା'ର ସାଦାରେ କିଛି ହୁଏନି, ଏମିତି ଟିକେ ଚଟପଟା ହେଲେ ସେ ସାଦାରେ ଖାଇବ। ତ ମୁଁ ଆପଣଙ୍କୁ ଦେଖାଉଛି, ସାମ୍ବର ବନେଇ ଦେଇଛି, ସାମ୍ବର ଏଇଟା ବନିକି ରେଡ଼ି, ଚଟଣି। ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ଖାନା ବହୁତ ପସନ୍ଦ। ପତା ନାହିଁ, ବହୁତ ଜଣ ବି କୁହନ୍ତି ମୁଁ ସାଉଥ୍ ଇଣ୍ଡିଆନ୍ ଭଳିଆ ଦେଖାଯାଉଛି, ସମସ୍ତେ ମୋତେ କୁହନ୍ତି, କିନ୍ତୁ ମୋତେ ସାଉଥ୍ ଇଣ୍ଡିଆନ୍ ଖାନା ବହୁତ ଆଗରୁ ହିଁ ପସନ୍ଦ, ଯେମିତି ଇଡ଼ଲି, ଦୋସା ଏଇସବୁ। ଆଉ କାହାକୁ କାହାକୁ ଏମିତି ମୋ ଭଳିଆ ସାଉଥ୍ ଇଣ୍ଡିଆନ୍ ଖାନା ପସନ୍ଦ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଆପଣମାନଙ୍କ କମେଣ୍ଟ ସବୁବେଳେ ପଢ଼େ ଆଉ ରିପ୍ଲାଏ ଦିଏ। ଦେଖନ୍ତୁ, ପିଠାଟି ପୁରା ଗୋଲ ହେଇକି କେତେ ସୁନ୍ଦର ଭାବରେ ବନିଛି। ଆଉ ଫାଇନାଲି ଗୋଲ ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି। ଏମିତି ଗୋଲ ଗୋଲ କରିକି ପିଠା ବନେଇଛି। ଫାଇନାଲି ସକ୍ସେସ୍ ଚକୁଳି ପିଠା ବନେଇବାରେ। ମୁଁ ତ ବେଶୀ ଖାଏନି, ଦୁଇଟା କି ତିନିଟା ଖାଇବି, ତାପରେ ଟିକେ ଚା ପିଇବି, ତାପରେ ପୁଣି ଲଞ୍ଚର ରେଡ଼ି କରିବି। ଲଞ୍ଚରେ ତ ଏତେ କିଛି ହେବାର ନାହିଁ, କ'ଣ ଟିକେ ସେଇ ଚକଟା ଚକଟି କି ଭଜା ଏଇସବୁ ହେବ। ଆଜି ମୋର କ୍ଲାସ୍ ବି ଅଛି, କ୍ଲାସ୍ ବି ମୋତେ ବାହାରିକି ଯିବାର ଅଛି। ସଂଘର୍ଷ ପରେ ଫାଇନାଲି ପିଠା ରେଡ଼ି ହେଇଗଲା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ରେଡ଼ି ହେଇଗଲା। କେମିତି ବନା ହେଇଛି କହିବେ କମେଣ୍ଟରେ ନିହାତି। ଜିନିଷ ଚାଟା ବସିଛି କି ଚା ପିଇକି ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କରିବା, ପୁଣି ତାପରେ କ୍ଲାସ୍। କର୍ମ ହିଁ କର୍ମ, ଖାଲି କାମ ହିଁ କାମ, କାମ ପିଛା ଛାଡ଼ୁନି। ଆପଣମାନେ କ'ଣ ଖାଇଲେ, କ'ଣ କେମିତି ଲାଗୁଛି ଭିଡ଼ିଓ, ନିହାତି ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ଆପଣମାନଙ୍କ କମେଣ୍ଟକୁ ସବୁବେଳେ ୱେଟ୍ କରିଥାଏ।
କେବେ ଦେଖିଥିବ ଏମିତି ଖରା ଗରମରେ ହେଲମେଟ୍ ପିନ୍ଧିକି ଛାତରେ ବୁଲି ବୁଲି ଗପୁଥିବ? ଜୋସ୍ରେ ହୋସ୍ ବସିଛି ଗୋଟେ ପିଲାକୁ ଦେଖନ୍ତୁ, ଖରାରେ ବୁଲି ବୁଲି ପୁଣି ହେଲମେଟ୍ ଦେଠୁ ପିନ୍ଧା ହେଇ ଗପ ଅଛି। ଏ ସେ ହେଲମେଟଟା କ'ଣ ତୋର ଛତା ନା କ'ଣ? କିଛି ଶୁଣାଯାଉନି, ପୁରା ଗପରେ ମଗ୍ନ।
ଫାଇନାଲି କ'ଣ ହେଲା କି ସିମ୍ପଲ୍ ଆସିକିନା କହିଲା କି ଯେ ନାଇଁ, ଆଉ ଭାତ ଖାଇବନି ବୋଲି, କାହିଁକିନା ଯେହେତୁ ପିଠା ଅଛି, ତାକୁ ପିଠା ସାମ୍ବର ଖାଇବାର ଇଚ୍ଛା ଅଛି। ତ ସକାଳେ ବ୍ରେକଫାଷ୍ଟରେ ବି ପିଠା ଖାଇଥିଲା। ତ ଯେହେତୁ ମାମା ନାହିଁ, ସେ ଖାଇବାରେ ପୁରା ଏପଟ ସେପଟ କରୁଛି, ମୋ କଥା ବିଲକୁଲ ବି ଶୁଣୁନି। ମାମା ଆସିଗଲେ ଠିକ୍ ସାଇଜ୍ ହେବ ସେ। ତ ଏବେ ସେ ପିଠା କରିବି, ଯେହେତୁ ସିଏ ବି ପିଠା ଖାଇବ, ତାହେଲେ ମୁଁ ବି ଖାଇଦେବି, କାହିଁକିନା ମୁଁ ତ ବେଶୀ ଖାଏନି ଭାତ। ତ ଭାତ ଖାଇବା କ୍ୟାନସଲ୍, ମାନେ ଏମିତି ସକାଳେ ଗୋଟେ ପ୍ଲାନ୍ ହେଉଛି, ଲଞ୍ଚ ଆୱାରରେ ସେଇଟା କ୍ୟାନସଲ୍ ହେଉଛି କେବଳ ତା ପାଇଁ। ଆପଣମାନେ ଭାବୁଥିବେ ଗୋଟେ ବନେଇବା କଥା କହୁଛି, ପୁଣି କାହିଁକି ବନାଯାଉନି। ତ ମୁଁ ଏକା ବନେଇକି ଖାଇବିନି, ମୋତେ ଇଚ୍ଛା ନାହିଁ, କାହିଁକିନା ମୁଁ ଖାଏନି। ତ ସିଏ ଯେହେତୁ ପିଠା ଖାଇବ, ତ ମୁଁ ବି ତା ସାଙ୍ଗରେ ପିଠା ଖାଇଦେବି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ବାଏ।